କଂଗ୍ରେସ କମିଟିର ସଭାପତି କୃଷ୍ଣ ପାତ୍ର। ଆଜି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଘଟଣା ଘଟିଲା ଓଡ଼ିଶା ବିଧାନସଭାରେ, ତାକୁ ଘୋର ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ। ଜଣେ ବରିଷ୍ଠ ବିଜେପି ଏମ୍ଏଲ୍ଏ ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ସ୍ଥାନୀୟ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି ଯେଉଁ ଅସାଧାରଣ କରିଛନ୍ତି, ଅତି ଲଜ୍ଜାର ବିଷୟ ଏବଂ ଦୁଃଖର ବିଷୟ। ଆଜି ବିଜେପି ସରକାରରେ ଯାହା କିଛି ଚାହୁଁଛନ୍ତି ତାହା କିଛି କରିପାରୁଛନ୍ତି, ଆଜି ସାବ୍ୟସ୍ତ ହେଇଗଲା। ଏହା ଅତି ନିନ୍ଦନୀୟ। ଆଜି ସାରା ଓଡ଼ିଶାବାସୀ ଜାଣୁଥିବେ ଯେ ଓଡ଼ିଶା ବିଜେପି ସରକାର ଯେ ଆଜି 8 ବର୍ଷ 8 ମାସରେ ଯେଉଁ ଆସିଛି ଶାସନକୁ, ସେ 8 ମାସ ଶାସନ ଭିତରେ କେବଳ ଏହି ପ୍ରକାର କାର୍ଯ୍ୟ କରିପାରିବ। ଏଣୁ ଆମେ ନିନ୍ଦା କରୁଛୁ ଏବଂ ତା ପାଇଁ ସାରା କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରୁଛୁ ଏବଂ ଆମେ ଠିକ୍ କରିଛୁ, ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ଜଣା ମିଶ୍ରଙ୍କ ବିରୁଦ୍ଧରେ ଏହି ସରକାର, ତାଙ୍କୁ ସସ୍ପେଣ୍ଡ ନ କରନ୍ତି 7 ଦିନ ଭିତରେ, ତାହେଲେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସାରା କୋରାପୁଟ ଜିଲ୍ଲାକୁ ଅଚଳ କରିଦେବ, ଚକା ଅଖ ବନ୍ଦ କରିଦେବ। ଏଇଟା ହେଉଛି କଂଗ୍ରେସର ପ୍ରତିଶ୍ରୁତି।